ଭାରତର ସବୁଠାରୁ ମହଙ୍ଗା ଆମ୍ବ ନାମ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଭାରତର ସବୁଠାରୁ ମହଙ୍ଗା ଆମ୍ବ ପ୍ରତ୍ୟେକ ଖଣ୍ଡ 1200 ଟଙ୍କାରେ ବିକ୍ରି ହୁଏ। ଆପଣ ସ୍ୱାଦ ଦ୍ୱାରା ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ନାମ ଜାଣିଛନ୍ତି କି? ଯେଉଁଠାରେ ଆମ୍ବ ବଜାରର କିଲୋଗ୍ରାମ ରେ ବିକ୍ରି ହୁଏ, ଆହୁରି ମଧ୍ୟ ଏହି ସ୍ୱତନ୍ତ୍ର ଆମ୍ବକୁ ଖଣ୍ଡ ଦ୍ୱାରା ବିକ୍ରି କରାଯାଏ। ଏହି ଆମ୍ବର ମୂଲ୍ୟ ପ୍ରତ୍ୟେକ କିଲୋଗ୍ରାମ ଆମ୍ବ ବିକ୍ରୟ ମୂଲ୍ୟଠାରୁ ଅନେକ ଗୁଣ ଅଧିକ। ଚାଉଳ, ମାଛ, ରସଗୋଲା ପରି ଆମ୍ବ ମଧ୍ୟ ଆମ୍ବର ଅନ୍ୟତମ ଗୁଣ। ବହୁତ କମ୍ ବଙ୍ଗୀୟ ଅଛନ୍ତି ଯେଉଁମାନେ ଆମ୍ବ ଖାଇବାକୁ ପସନ୍ଦ କରନ୍ତି ନାହିଁ। ପଶ୍ଚିମବଙ୍ଗର ମୁର୍ଶିଦାବାଦ, ମାଲଦାଠାରେ ବିଭିନ୍ନ ପ୍ରକାରର ଆମ୍ବ ଚାଷ କରାଯାଏ। ମାଲଦାର ଆମ୍ବ ବିଶ୍ୱ ପ୍ରସିଦ୍ଧ। ଏପର୍ଯ୍ୟନ୍ତ ଏହି ଆମ୍ବ ବଜାରରେ ଦେଖାଯାଇ ନାହିଁ। ପ୍ରବଳ ଉତ୍ତାପ ପାଇଁ ବଜାରକୁ ଏହି ଆମ୍ବ ଆସିନାହିଁ। କିନ୍ତୁ ଆପଣ ଜାଣିଛନ୍ତି କି ଭାରତର ସବୁଠାରୁ ମହଙ୍ଗା ଆମ୍ବ କ'ଣ? ସେହି ଆମ୍ବ ପ୍ରତି କିଲୋଗ୍ରାମ କେତେ ଟଙ୍କାରେ ବିକ୍ରି ହୁଏ? ଗ୍ରୀଷ୍ମ ଋତୁ ଆସିବା ମାତ୍ରେ ବିଭିନ୍ନ ପ୍ରକାରର ଆମ୍ବ ବଜାରରେ ଆସିବା ଆରମ୍ଭ କରେ। ଆମ୍ବ ବଜାରକୁ ଆସିବା ମାତ୍ରେ କେଜି ପିଛା 100 ଟଙ୍କାରେ ବିକ୍ରି କରନ୍ତି। କେହି 200 ଟଙ୍କାରେ କେଜି ବିକ୍ରି କରନ୍ତି। ସମଗ୍ର ଦେଶରେ ଏପରିକି ସମଗ୍ର ବିଶ୍ୱରେ ବିଭିନ୍ନ ପ୍ରକାରର ଆମ୍ବ ଗଛ ଅଛି। ଆଲଫୋନସୋ ଏବଂ ହାପସ ଭାରତର ସବୁଠାରୁ ପ୍ରସିଦ୍ଧ ଆମ୍ବ ଏବଂ ମହଙ୍ଗା ଆମ୍ବ ଭାବରେ ବିବେଚନା କରାଯାଏ। ଏହା ବ୍ୟତୀତ ଜାଲବା, ବାଦାମ, ଦଶରୀ, ଟୋଟାପରି, ହିମସାଗର, ଲାଙ୍ଗ୍ରା ସହିତ ବିଭିନ୍ନ ପ୍ରକାରର ଆମ୍ବ ଅଛି। କିନ୍ତୁ ସେମାନଙ୍କ ମଧ୍ୟରୁ କେହି ଏହାକୁ ଭାରତରେ ସବୁଠାରୁ ମହଙ୍ଗା ଆମ୍ବ ତାଲିକାରେ ସ୍ଥାନିତ କରିନାହାନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି ଭାରତର ସବୁଠାରୁ ମହଙ୍ଗା ଆମ୍ବ ଦେଶର କେବଳ ତିନୋଟି ଗଛ ଅଛି ଏବଂ ଯଦି ଆପଣ ମୂଲ୍ୟ ଶୁଣନ୍ତି ତେବେ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁଠାରେ ଆମ୍ବ ବଜାରରେ କିଲୋଗ୍ରାମ ବିକ୍ରି ହୁଏ, ଆହୁରି ମଧ୍ୟ ଏହି ସ୍ୱତନ୍ତ୍ର ଆମ୍ବ ଖଣ୍ଡକୁ କିମ୍ବା ସଂଖ୍ୟା ଦ୍ୱାରା ବିକ୍ରି କରାଯାଏ। ଏହି ଆମ୍ବ ମୂଲ୍ୟ ପ୍ରତ୍ୟେକ କିଲୋଗ୍ରାମ ଆମ୍ବ ବିକ୍ରୟ ମୂଲ୍ୟଠାରୁ ଅନେକ ଗୁଣ ଅଧିକ। ଭାରତର ସବୁଠାରୁ ମହଙ୍ଗା ଆମ୍ବ ଦେଶର ମଧ୍ୟଭାଗରେ ଅର୍ଥାତ୍ ମଧ୍ୟପ୍ରଦେଶରେ ଚାଷ କରାଯାଏ। ଏହି ଆମ୍ବ ଏକ କିଲୋରେ ମଧ୍ୟ ବିକ୍ରି ହୁଏ ନାହିଁ। ଏହି କିସମର ଗୋଟିଏ ଆମ୍ବ ମୂଲ୍ୟ 1200 ଟଙ୍କା। ମଧ୍ୟପ୍ରଦେଶର ଆଲିରାଜପୁର ଏହି ବିଶେଷ ପ୍ରକାରର ଆମ୍ବ ଚାଷ କରାଯାଏ। ଆଶ୍ଚର୍ଯ୍ୟ କଥା ହେଉଛି, ଏଠାରେ ଆମ୍ବ ଗଛ ମଧ୍ୟରୁ କେବଳ ତିନୋଟି ଅଛି। ଏହି ଆମ୍ବ ଗଛ ଆଫଗାନିସ୍ତାନରୁ ଆସିଥାଏ। ମଧ୍ୟପ୍ରଦେଶ ବ୍ୟତୀତ ଦେଶର କୌଣସି ସ୍ଥାନରେ ନୋରଜାହାନ ଆମ୍ବ ଉପଲବ୍ଧ ନାହିଁ। ଏହି ଆମ୍ବ ଉତ୍ପାଦନ କରୁଥିବା ବ୍ୟକ୍ତି ରୁମାଲ ବାଗେଲ କହିଛନ୍ତି ଯେ ବାର୍ଷିକ କେବଳ 100 ଆମ୍ବ ଉତ୍ପାଦିତ ହୁଏ। ମୁମ୍ବାଇ, ଦିଲ୍ଲୀ ସମେତ ଅନେକ ବଡ଼ ସହରରେ ଏହି ଆମ୍ବ କିଣିବାରେ ଚାହିଦା ଅଛି। ରୁମାଲ ବାଗେଲଙ୍କ ଅନୁଯାୟୀ, ଆଫଗାନିସ୍ତାନରେ ନୁରଜାହାନ ଆମ୍ବ ଚାଷ କରାଯାଏ।